ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ତପନ। ରାସନ କାର୍ଡ eKYC କି ନେଇକି ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଆପଣମାନଙ୍କର ମନେ ଥିବ ଯେ ରାସନ କାର୍ଡର eKYC ଏବେ ଚାଲିଛି। ଭୂତ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଗୋଟିଏ ଚାଲିଛି eKYC, ଯାହାଦ୍ୱାରା କି ରାଜ୍ୟରେ ଯେଉଁ 16 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବେ ରାଜ୍ୟ ସରକାର। ସେଥିପାଇଁ ଇଏ ରାସନ କାର୍ଡ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଗୋଟିଏ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 16,27,920 ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇ ସାରିଛି ବୋଲି ମନ୍ତ୍ରୀ କହିଛନ୍ତି। ଆଜି ବିଧାନସଭାରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏନେଇ ଗୋଟିଏ ପ୍ରଶ୍ନ ପଚାରିଥିଲେ। eKYC କୁ ନେଇ ମଧ୍ୟ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଥିଲା ଯେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ଯେଉଁମାନେ କୁଶଳୀ ଶ୍ରମିକମାନେ ବାହାରେ କାର୍ଯ୍ୟ କରୁଛନ୍ତି, ଦାଦନ ଶ୍ରମିକମାନେ ଯେଉଁମାନେ ବାହାରେ କାର୍ଯ୍ୟ କରୁଛନ୍ତି, ସେମାନେ କିଭଳି ଭାବରେ eKYC କରିବେ? ଯେହେତୁ eKYC ପାଇଁ ଡିସେମ୍ବର ପର୍ଯ୍ୟନ୍ତ ସମୟସୀମା ଅଛି, ତ ସେଥିପାଇଁ ଆଜି ରାଜ୍ୟରେ ଯେ ଖାଉଟି ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ତାଙ୍କର ଗୋଟିଏ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନେ ଯେକୌଣସି NFS ration card କେନ୍ଦ୍ରକୁ ଯାଇକି ବା ଖାଉଟି କେନ୍ଦ୍ରକୁ ଯାଇକି ସେଠାରେ ଆପଣମାନେ ଆପଣଙ୍କର ଥମ୍ ଦେଇପାରିବେ, ଫିଙ୍ଗର ପ୍ରିଣ୍ଟ ଦେଇପାରିବେ ଏବଂ ସେଠାରେ ଆପଣ ଆପଣଙ୍କ eKYC କରିପାରିବେ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ବିଧାନସଭାରେ କହିଛନ୍ତି। ଆପଣ କହି ରଖେ ଯେ ଅଗଷ୍ଟ 22 ତାରିଖରୁ eKYC ପ୍ରକ୍ରିୟା ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 17 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଚିହ୍ନଟ ହୋଇସାରିଲେଣି। ଆହୁରି ବହୁତ ଚିହ୍ନଟ ହେବେ ବୋଲି ମନ୍ତ୍ରୀ କହୁଛନ୍ତି। ଡିସେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ। ପ୍ରବାସୀ ଓଡ଼ିଆ ତାଙ୍କ ଜାଗାରେ ରହି eKYC କରିପାରିବେ, ଓଡ଼ିଶା ଆସିବା ଆବଶ୍ୟକ ନାହିଁ। ଆପଣଙ୍କର ମନେ ଥିବ ଯେ ଅନେକ ସ୍ଥାନରୁ ଖବର ଆସି ପହଞ୍ଚୁଥିଲା, ଯେଉଁମାନେ କି ମାସେ 2 ମାସ ହେବ ଘର ଦ୍ୱାର ଛାଡ଼ି ବାହାରକୁ ଯାଇଛନ୍ତି କାମ କରିବା ପାଇଁ, ସେମାନଙ୍କୁ ଆସିବାକୁ ପଡ଼ିଥାନ୍ତା। କିନ୍ତୁ ଏବେ ରାଜ୍ୟ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଲକ୍ଷ ଲକ୍ଷ ଓଡ଼ିଆ ବାହାର ରାଜ୍ୟରେ କାର୍ଯ୍ୟ କରୁଛନ୍ତି। କେରଳ କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଏସବୁ ରାଜ୍ୟରେ ଆମ ଓଡ଼ିଆ ଲୋକମାନେ ରହି କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଯେହେତୁ ଏଇ ରାସନ କାର୍ଡର ହିତାଧିକାରୀମାନେ ଅଛନ୍ତି, ତ ସେମାନେ ପୁଣି ଥରେ ବାହାର ରାଜ୍ୟରୁ ଆସିବେ ଗୋଟେ କଷ୍ଟକର ବ୍ୟାପାର ଥିଲା। ତାକୁ ଲକ୍ଷ୍ୟ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ନୂଆ ନିଷ୍ପତ୍ତି ହୋଇଛି ବା ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କୁ ରାଜ୍ୟକୁ ଆସିବାକୁ ପଡ଼ିବ ନାହିଁ। ଯେ ଆପଣମାନେ ଯେଉଁ ଡିଲରମାନଙ୍କ ପାଖରୁ, ନିକଟସ୍ଥ ଡିଲର, ଯେଭଳି ଭାବରେ ଆମେ ଓଡ଼ିଶାରେ ଯେଉଁଠି ଆମେ ଡିଲରମାନଙ୍କ ଠାରୁ ଯେମିତି କରାଉଛନ୍ତି eKYC, ସେଭଳି ଆପଣ ଯଦି ବାହାର ରାଜ୍ୟରେ ରହୁଛନ୍ତି, ଯେଉଁ ଅଞ୍ଚଳରେ ରହୁଛନ୍ତି, ସେଇ ଅଞ୍ଚଳର ଡିଲରମାନଙ୍କ ପାଖକୁ ଯାଇକି ଆପଣ eKYC କରିପାରିବେ। ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଏବଂ ଆବଶ୍ୟକୀୟ ଜିନିଷ ଆପଣ ସେଠି ମଧ୍ୟ ଦେଇପାରିବେ। ଏଥିପାଇଁ ଓଡ଼ିଶାକୁ ଆସିବାକୁ ପଡ଼ିବ ନାହିଁ। ନିକଟସ୍ଥ ଡିଲର ମାନଙ୍କରେ ଏ କାର୍ଯ୍ୟ କରିପାରିବେ ବୋଲି ରାଜ୍ୟର ଖାଉଟି କଲ୍ୟାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ଯେ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ଯେଉଁମାନଙ୍କ ରାସନ କାର୍ଡ ଅଛି, ଯେତେବେଳେ eKYC ପ୍ରକ୍ରିୟା କରାଯାଉଛି, ଆପଣମାନେ ମଧ୍ୟ କରିପାରିବେ, କିନ୍ତୁ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଇ ଅଞ୍ଚଳ ଡିଲରମାନଙ୍କଠୁ ଏ କାର୍ଯ୍ୟ କରିପାରିବେ। ଏନେଇ ଗୋଟିଏ ବଡ଼ ଘୋଷଣା କରିଛନ୍ତି ଆଜି ବିଧାନସଭାରେ। ଯେତେବେଳେ ସୋଫିଆ ଫିରଦୋସ ପ୍ରଶ୍ନ କରିଛନ୍ତି, ସେତେବେଳେ ମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି। ଏଭଳି ତମାମ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।